ନମସ୍କାର, ମୁଁ ହେଉଛି ଇତିଶ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଫୁଲକୋବି ଆଳୁ ମସଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ଆଜିର, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ଫୁଲକୋବି, ଦେଖିପାରୁଥିବେ କେମିତି ମୁଁ କାଟି ନେଇଛି। ଏଠି ମୁଁ ଆଳୁ ନେଇଛି, କାଟି ନେଇଛି। ଏଠି ମୁଁ ମସଲା ପାଇଁ ଟମାଟୋ ନେଇଛି ଗୋଟେ କାଟିକି, ଏଠି ରସୁଣ 10-12 ନେଇଛି, ଏଇଠି ଅଦା କାଟିକି ନେଇଛି, ଧନିଆ ପତ୍ର ଟିକେ ନେଇଛି, ପିଆଜ କାଟି ନେଇଛି, ଏଠି ଗୋଟା ଗରମ ମସଲା ନେଇଛି, କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କଲି, କଢ଼େଇ ବସାଇ ନେଇଛି। ଏଠି ଫୁଲକୋବିକୁ ଫ୍ରାଏ କରିବା। ଆମର ତେଲ ତାତି ଆସିଲାଣି, ମୁଁ ଫୁଲକୋବିକୁ ଫ୍ରାଏ କରିବା। ଏଠି ମିକ୍ସ କରିନେବା, ଟିକେ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖିପାରୁଥିବେ ଏଠି ଆମ ଫୁଲକୋବି ରେଡ଼ି ଅଛି। ମୁଁ ପ୍ଲେଟ୍କୁ କାଢ଼ି ନେବି। ଏଠି ଆଳୁକୁ ବି ଫ୍ରାଏ କରିନେବା। ଭଲସେ ମିଶାଇ ନେବା। ଏଠି ଆଳୁକୁ ଘୋଡ଼େଇ ନେବା, ଟିକେ କିଛି ସମୟ ପାଇଁ ଫ୍ରାଏ ହେବାକୁ ଦେବା। ଆମେ ଏଠି ମସଲା ପେଷ୍ଟ ରେଡ଼ି କରିବା। ଏଠି ଟମାଟୋ ନେଇଛି, ଅଦା ନେଇଛି, ରସୁଣ ନେଇଛି 8-10ଟା। ଏଠି ମୁଁ ଧନିଆ ପତ୍ର ଟିକେ ନେଇଛି। ଏଠି ପିଆଜ ଦେଇନେଲି। ଏଠି ଜିରା ଟିକେ ଦେବା। ଏହାକୁ ପାଣି ଟିକେ ପକାଇକି ପେଷ୍ଟ ରେଡ଼ି କରିବା। ଦେଖିପାରୁଥିବେ ଆମର ଏଠି ପେଷ୍ଟ ରେଡ଼ି ଅଛି, ମସଲା ପେଷ୍ଟ। ଏଠି ଆମ ଆଳୁ ବି ଫ୍ରାଏ ହେଇଯାଇଛି। ଆକୁ କାଢ଼ି ନେବା ପ୍ଲେଟ୍କୁ। ଆମେ ଏଠି ସେଇ କଡ଼େଇରେ ହିଁ ଗୋଟା ଗରମ ମସଲା ଆଉ କଞ୍ଚା ଲଙ୍କା ଦେଇନେବା। ଏଠି ମିଶାଇ ନେବା ଟିକେ ଭଲସେ। ଏଠି ପେଷ୍ଟକୁ ମୁଁ ଦେଇନେଲି, ମିଶାଇ ନେବା। ତାକୁ କିଛି ସମୟ ହେବାକୁ ଛାଡ଼ିଦେବା। ଏଠି ଶୁଖିଲା ମସଲା ଦେବା। ମୁଁ ଦେଇଦେଲି ଏଠି ହଳଦୀ ପାଉଡ଼ର ଗୋଟେ ଚାମଚ। ମୁଁ ଏଠି ଦେଇଦେଲି ଲଙ୍କାଗୁଣ୍ଡ ହାଫ୍ ଚାମଚ। ଏଠି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇନେଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଏଠି ଭଲସେ ମିଶାଇ ନେବା। ଦେଖିପାରୁଥିବେ ଏଠି ଫୁଟି ଆସିଲାଣି ମସଲା। ଟିକେ କିଛି ସମୟ ହେବାକୁ ଦେବା। ଦେଖିପାରୁଥିବେ ଆମର ମସଲା ଟିକେ ଶୁଖି ଆସିଲାଣି। ମୁଁ ଟିକେ ପାଣି ଦେଇନେଲି। ଯେତିକି ମସଲାରେ ଯେତିକି ପାଣି ଦରକାର ଆମର ଫୁଲକୋବି ଆଳୁ ସିଝିବା ପାଇଁ, ସେତିକି ମୁଁ ପାଣି ଦେଇନେଲି। ମୁଁ ଆକୁ ଘୋଡ଼େଇ ନେବି ମସଲାଟା ଟିକେ ଫୁଟିଲା ଯାଏଁ। ଦେଖିପାରୁଥିବେ ଆମ ମସଲା ଏଠି ରେଡ଼ି ଅଛି ଫୁଟିକି। ଏଠି ଆମ ମସଲା ରେଡ଼ି ଅଛି। ଆମେ ଯେଉଁ ଆଳୁ ଫୁଲକୋବି ଫ୍ରାଏ କରି ରଖିଥିଲେ ତାକୁ ଦେଇନେବା।
ଭଲସେ ମିଶାଇ ନେବା। ଆମେ ଏଠି ଟିକେ ପାଣି ଦେଇନେବା। ଆପଣମାନଙ୍କୁ ଯେତିକି ପାଣି ଦରକାର, କମ୍ ଅଧିକା ସେତିକି ସେଇ ହିସାବରେ ନେଇପାରିବେ। ମିଶାଇ ନେବା ଭଲସେ। ଏଠି ଘୋଡ଼େଇ ନେବା କିଛି ସମୟ ପାଇଁ। ଏଠି କିଛି ସମୟ ପରେ ଦେଖିପାରୁଥିବେ, ଫୁଲକୋବି ଆଳୁ ଆମର ସିଝି ଯାଇଛି। ଗ୍ୟାସ୍ ଅଫ୍ କରିଦେଲି। ଲାଷ୍ଟରେ ମୁଁ ଗରମ ମସଲା ଚାମଚରେ ଦେଇନେଲି। ତାକୁ ଭଲସେ ମିଶାଇ ନେବା। ଏଠି ମୁଁ ଗାର୍ନିସିଂ ପାଇଁ ଧନିଆ ପତ୍ର ଏଡ଼୍ କରିନେଲି। ଏଠି ଘୋଡ଼ାଇ ନେବା କିଛି ସମୟ ପାଇଁ, ତାହେଲେ ତରକାରୀରେ ଆମର ଧନିଆ ପତ୍ରର ବାସ୍ନା ଆସିବ। ମୁଁ ଏଠି ସର୍ଭ କରିନେଲି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।